ସୁରକ୍ଷା ପାଇଁ ସାରା ରାତି ଧାରଣା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଏପରି ସାରା ରାତି ଧାରଣା ଦେଇଛି ଅନୁପ ସାଏଙ୍କ ପୁରା ପରିବାର। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏହି ଧାରଣା ଦିଆଯାଇଛି। ଅନୁପଙ୍କ ବଡ଼ ଭାଇ, ମା, ସ୍ତ୍ରୀ, ପୁଅ, ପୁତୁରା ଧାରଣାରେ ବସିଛନ୍ତି। ସେମାନଙ୍କୁ ଅନୁପଙ୍କ ସହ ଭେଟିବାକୁ ସୁଯୋଗ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଛତିଶଗଡ଼ ପୁଲିସ ତାଙ୍କ ପରିବାରକୁ ଉଠାଇ ନେବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଅନୁପ ସାଏଙ୍କ ପରିବାର ଲୋକେ। ତେବେ ଅନୁପ ସାଏ 3 ଦିନିଆ ପୁଲିସ ରିମାଣ୍ଡରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ତାଙ୍କ ରିମାଣ୍ଡ ଅବଧି ଶେଷ ହୋଇଛି। ତେବେ ଅଧିକ 3 ଦିନିଆ ରିମାଣ୍ଡ ପାଇଁ ପୁଲିସ ଆବେଦନ କରିଛି। ତା ସହ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ପୁଲିସ ଆବେଦନ କରିଥିବା ବେଳେ ଏହାରି ଭିତରେ ଅନୁପ ସାଏଙ୍କ ପୁରା ପରିବାର ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ସାରା ଧାରଣା ଦେଇଛନ୍ତି। ତାଙ୍କର ଯାହା ଅଭିଯୋଗ ରହିଛି, ତାଙ୍କୁ ଅନୁପ ସାଏଙ୍କ ସହ ପରିବାର ଲୋକଙ୍କୁ ଭେଟିବାକୁ ଦିଆଯାଉନି ଏବଂ ଛତିଶଗଡ଼ର ରାୟଗଡ଼ ପୁଲିସ ସେମାନଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ କରି ଅନୁପ ସାଏଙ୍କ ପୁରା ପରିବାର ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
ସୁରକ୍ଷା ଦାବି ପାଇଁ ଆମେ ଏଇଠି ଆଜି ବସିଛୁ। ଯେଉଁଭଳି ଭାବରେ ଛତିଶଗଡ଼ ପୋଲିସ ଆସି ପୁରା ଦାଦାଗିରି ଦେଖାଉଛି, ଆଉ ଯେଉଁ ବାପାଙ୍କୁ ଏଇ ଯେଉଁ ହତ୍ୟାକାଣ୍ଡ ତାଙ୍କୁ ସମ୍ପୃକ୍ତ କରିକିରି ଯେଉଁ ଫସାଇ ଦିଆଯାଇଛି, ଆଉ ସେଇ ଭୟରେ ଆମେ ସମସ୍ତେ ଏଇଠି ବସିଛୁ। ତାଙ୍କୁ ଉଠେଇକି ନେଲେ କିଛି ଘଣ୍ଟା ପରେ ଆମକୁ ଖବର ଆସିଲା ତାଙ୍କୁ ଉଠେଇକି ନେଇଛନ୍ତି। ତ ସେମାନେ କେତେବେଳେ କାହାକୁ ଆସୁଛନ୍ତି, ଉଠେଇ ନେଉଛନ୍ତି। ତ ଏଇଥିରେ ଯେତେବେଳେ ତାଙ୍କର ଏଇ ଚକ୍ରବ୍ୟୁହରେ ଏବେ ବାପାଙ୍କୁ ଯେତେବେଳେ ମାନେ ତାଙ୍କର ଚକ୍ରବ୍ୟୁହ ଏବେ ରଚି ପାରୁନାହାନ୍ତି, ତ ଏବେ ଘରର ପରିବାର ସମସ୍ତଙ୍କୁ ଜଣକୁ ପରେ ଜଣକୁ ସେ ନୋଟିସ୍ ଦେଉଛନ୍ତି। ସେମାନେ ଇନଭେଷ୍ଟିଗେସନ୍ ପ୍ରପର୍ ଭାବରେ କରିନାହାନ୍ତି, କିଛି ତାଙ୍କ ପାଖରେ ତଥ୍ୟ ନାହିଁ। ଯେଉଁ ଏଇସବୁ ତଥ୍ୟ ନଥାଇକିରି ସେମାନେ କେମିତି ବାପାଙ୍କୁ ଏବେ ଦୋଷୀ ବୋଲି ସେମାନେ ସାବ୍ୟସ୍ତ କରିଛନ୍ତି? ଏବେ ତାଙ୍କର କିଛି ଯଦି କଡ଼ି ମିଳିପାରୁନି, ତ ଏବେ ମୋତେ ଆଜି ସେମାନେ ନୋଟିସ୍ ଜାରି କରିଛନ୍ତି। ସେମାନେ ଜାଣିଛନ୍ତି କି ଯେ ଆଜି ଭାରତ ବନ୍ଦ, ତଥାପି ସେମାନେ କହିଛନ୍ତି ତମେ ଆସ। ତ ମୁଁ କେଉଁଭଳି ଭାବେ ଯାଇପାରିବି? ତ ମାନେ ଏଥିରେ ଯଦି ସେମାନେ କହୁଛନ୍ତି ମୁଁ ଅଛି, ସମ୍ପୃକ୍ତ ଅଛି, ମୋତେ ପଚରା ଉଚରା କରିବେ, ତ ମୁଁ ତ ସେଇ ସମୟରେ ଯେଉଁ ହତ୍ୟାକାଣ୍ଡ ସମୟରେ ମୁଁ ସେଇଥିରେ ITR ଗୋଟେ ତୃତୀୟ ବର୍ଷ ଛାତ୍ର ଥିଲି। ସେମାନେ ଯଦି ତାଙ୍କ ଏତେ ବିଶ୍ୱାସ ନାହିଁ, ତ ସେମାନେ ଯାଇକରି ମୋ ଆଟେଣ୍ଡାନ୍ସ ଯେଉଁଟା ଅଛି ସେ ମୋତେ ଚେକ୍ କରିପାରନ୍ତି। ଏଥିରେ ମୋତେ କ'ଣ ପଚରା ଉଚରା କରିବେ? ତ ସେଇଭଳିଆ ଭାବରେ ଯଦି ସମସ୍ତ ଘର ପରିବାର ସମସ୍ତ ନେଇକିରି ସେମାନେ ମାନସିକ ଚାପ ଦେବେ, ଇଏ ଦେବେ, ଯେଭଳିଆ ସମସ୍ତଙ୍କୁ ଦେଇକିରି ତାଙ୍କୁ ବି ଦିଆ ହେଇକିରି ତାଙ୍କୁ କୁହାଯାଇଛି ତମେ ଜବ ତକ ହଁ ନ କହିଛ ଆମେ ତମକୁ ଛାଡ଼ିବୁନି, ତମେ ଏଥିରେ ଫସିବ ଯାହା ହେଲେ ବି। ଏଭଳିଆ ତାଙ୍କୁ ପୁରା ମାନସିକ ପୁରା ଇଏ କରାହେଇଛି, ଫିଜିକାଲି କରାହେଇଛି। କାଲି ଯେତେବେଳେ ଆମେ ମୁଁ ଆଉ ପରଦିନ କାଲି ମୁଁ ଆଉ ମୋ ବଡ଼ ବାପାଙ୍କ ପୁଅ ଯାଇଥିଲୁ, ତ ଦେଖିଲୁ ସେମାନେ ପୁରା ସେ ବହୁତ ଚିନ୍ତାଗ୍ରସ୍ତ ହେଇଗଲେଣି ଆଉ ତାଙ୍କୁ ବହୁତ ମାନସିକ ଇଏ କରାଯାଇଛି। ଆଉ ସେଇଠି ଯେତେବେଳେ ମୋତେ ପୋଲିସ ପଚାରିଲା ତୁମ କୌନ ହୋ, ତ ମୁଁ କହିଲି मैं उनका बेटा हूँ। ତ କହିଲେ ଆଚ୍ଛା ଠିକ୍ ହେ। ଏତିକି ହେଇଛି, ମୁଁ ଆସିଲା ବେଳକୁ ମୋ ନାଁରେ ଏବେ ନୋଟିସ୍ ଆସିଯାଇଛି। ମୁଁ ଏଥିରେ କ'ଣ, ମୁଁ ବି କ'ଣ ଦୋଷୀ ହେଇଗଲି ନା କ'ଣ ଯେ ମୋତେ ବି ପଚରା ଉଚରା କରାଯିବ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ଯେଉଁଭଳି ଭାବେ 3 ଦିନିଆ ରିମାଣ୍ଡରେ ଯାଇଥିଲେ ଅନୁପ ସାଏ ଏବଂ ଗତକାଲି ସନ୍ଧ୍ୟାରେ ଶେଷ ହୋଇଛି, ଏହାରି ଭିତରେ ଅଧିକ ଦିନ ରିମାଣ୍ଡରେ ଆଣିବା ପାଇଁ ପୁଲିସ ଆବେଦନ କରିଛି, କିନ୍ତୁ ଅନ୍ୟପଟେ ତାଙ୍କ ପରିବାର ଲୋକେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ବାହାରେ ରାତି ସାରା ଧାରଣା ଦେଇଛନ୍ତି। ଏବେ ବି ସେମାନଙ୍କର ଧାରଣା ଜାରି ରହିଛି କି ଏବଂ ସେମାନେ କ'ଣ ବର୍ତ୍ତମାନ ସମୟରେ ଦାବି ରଖୁଛନ୍ତି?
ଦେଖନ୍ତୁ ରିମା, ଗତକାଲି ରାତିରେ ଉଠୁ ଅନୁପ ସାଏଙ୍କ ପୁରା ପରିବାର, ତାଙ୍କ ବାପା ହୁଅନ୍ତୁ, ତାଙ୍କ ସରି ତାଙ୍କ ବଡ ଭାଇ, ତାଙ୍କ ମା, ତାଙ୍କ ପୁତୁରା, ତାଙ୍କ ପୁଅ, ତାଙ୍କ ଝିଅ ଏବଂ ସମସ୍ତ ପରିବାର ଆସିକି ଗତକାଲି ଠାରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଏବଂ ତାଙ୍କର ଦାବି ରହିଛି ଯେ ଛତିଶଗଡ଼ ପୋଲିସ ଯେପରି ଭାବରେ ତାଙ୍କୁ ଜୋର ଜବରଦସ୍ତି କରୁଛି, ଯେଭଳି ଭାବରେ ଯାହାକୁ ନୋଟିସ ମଧ୍ୟ ଦେଇଦଉଛି, ଏବଂ ଗତକାଲି ସେ ଛତିଶଗଡ଼ ପୋଲିସ ତାଙ୍କ ପୁଅ ଶୁଭମ ସାଏଙ୍କୁ ନୋଟିସ ଏକ ଜାରି କରିଛି। ଏବଂ ସେତେବେଳେ ଯାହା ପରିବାର ଲୋକ କହିବା କଥା ଯେ ସେତେବେଳେ ଶୁଭମ ସାଏ 2016 ମସିହାରେ ITR କଲେଜରେ ଇଞ୍ଜିନିୟରିଂ ପଢୁଥିଲେ ଏବଂ ସେ ସେତେବେଳେ ତୃତୀୟ ବାର୍ଷିକର ଛାତ୍ର ଥିଲେ। ତ ଏପରି ଭାବରେ ପୋଲିସ ପାଖରେ କୌଣସି ପ୍ରମାଣ ରହୁନି ଏବଂ ପୋଲିସ ବାରମ୍ବାର ତାଙ୍କୁ ଖାଲି ଜୋର ଜବରଦସ୍ତି କରୁଛି। ଏବଂ ଯାହା ଆମକୁ ପରଦିନ ମଧ୍ୟ ଯାହା ଗୋଟେ ସୂଚନା ଦଉଥିଲେ ଯେ ତାଙ୍କ ପୁତୁରା ଯାହା ଆମକୁ ସୂଚନା ଦେଇଥିଲେ ଯେ ଯଦି କେହି ନ କହିବେ ହେଲେ ତାଙ୍କ ପୁରା ପରିବାରକୁ ସେ ଉଠେଇ ଆଣିବ ଏବଂ ଅନୁପ ସାଏଙ୍କ ଠାରୁ ସେ ଦୋଷ ମୁକାଳିବ। ତେଣୁକରି ଏଇ ଯୋଉ ଛତିଶଗଡ଼ ପୋଲିସର ଯୋଉ ଜୋର ଜବରଦସ୍ତି ରହିଛି ତାକୁ ପ୍ରତିବାଦ କରିକି ଗତକାଲି ରାତିଠାରୁ ତାଙ୍କ ପରିବାର ଧାରଣାରେ ବସିଛନ୍ତି। ଏବଂ ତା ସହ ଆଉ ଗୋଟେ କଥା ତାଙ୍କ ପରିବାର କହୁଛନ୍ତି, ଯାହା ପୋଲିସ ଗୋଟିଏ କଥା କହୁଛି ଯେ ବାରମ୍ବାର ନାର୍କୋ ଟେଷ୍ଟ କଥା ଉଠଉଛି ଏବଂ ଏହାକୁ ନେଇକି ସେମାନେ କହୁଛନ୍ତି ଯଦି ପୋଲିସ ପାଖରେ ଯଦି ଠୋସ୍ ପ୍ରମାଣ ଅଛି ତେବେ କାହିଁକି ସେମାନେ ବାରମ୍ବାର ନାର୍କୋ ଟେଷ୍ଟ କଥା ଉଠଉଛନ୍ତି? ଆଉ ଯଦି ପୋଲିସ ପାଖରେ ଯଦି I witness ଅଛି ତେବେ I witness ନେଇକି ପ୍ରମାଣ କରୁଛି ଅନୁପ ସାଏ ହଉଛନ୍ତି ଦୋଷୀ ବୋଲିକି। କିନ୍ତୁ ପରିବାର ଲୋକ କେହି ଦୋଷୀ ନାହାନ୍ତି ଏବଂ 2016 ମସିହାରୁ ବର୍ତ୍ତମାନ କାହିଁକି କେସ୍ ଓପନ କରାଗଲା ଏବଂ 2020 ମସିହାରେ କାହିଁକି କେସ୍ଟା ଓପନ କରାଗଲା ଏବଂ ତାକୁ ନେଇକି ମଧ୍ୟ ଏମାନେ କହୁଛନ୍ତି ଯେ କୋଉଠି ନା ଗୋଟେ ରାଜନୈତିକ ଷଡଯନ୍ତ୍ର ହେଇଛି ଏବଂ ରାଜନୈତିକ ଷଡଯନ୍ତ୍ରରେ ଅନୁପ ସାଏ କୋଉଠି ଗୋଟେ ତାଙ୍କ ମୁଖଟା ସାଜିଛନ୍ତି ଏବଂ ଏଠି ବହୁତ ବଡ ଗୋଟେ ରାଜନୈତିକ ହାତ ଅଛି, ଯୋଉଠି ଅନୁପ ସାଏ ଏଥିରେ ଫସିବାକୁ ଚେଷ୍ଟା କରୁଛନ୍ତି। ତାକୁ ପ୍ରତିବାଦ କରିଛନ୍ତି ତାଙ୍କ ପରିବାର ଲୋକ କହୁଛନ୍ତି ଏବଂ ତାକୁ ନେଇକି ଏମାନେ ଆଜି ଗତକାଲି ରାତିଠାରୁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦାବି କରିଛନ୍ତି। ଏହି ପ୍ରତିବାଦରେ ଆଜି ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଓ ଝାରସୁଗୁଡ଼ା ଅତିରିକ୍ତ ପ୍ରକଳ୍ପ ଅଧିକାରୀ ସେମାନେ ଆସିଥିଲେ, ତାଙ୍କ ପରିବାର ବର୍ଗଙ୍କୁ ବୁଝେଇବାକୁ ମଧ୍ୟ ଆସିଥିଲେ, କିନ୍ତୁ ସେମାନେ ସିଧାସଳଖ ନାରାଜ ହେଇଯାଇଛନ୍ତି ଏବଂ ସେମାନେ ନିଜେ କହିଛନ୍ତି ଯେ ଆମକୁ ସୁରକ୍ଷା ଦଉ, ଜିଲ୍ଲା ପ୍ରଶାସନ ଆମକୁ ସୁରକ୍ଷା ଦଉ, ତାପରେ ଆମେ ଧାରଣା।
ନିହାତି ଭାବେ ବିକ୍ରମ, ଅନୁପ ସାଏଙ୍କ ପରିବାର ଲୋକେ ଜିଦ୍ରେ ଅଟଳ ଅଛନ୍ତି ଏବଂ ସୁରକ୍ଷା ଦାବି କରି ଧାରଣା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ।